ବିହାର ଗଲା କମିଶନରେଟ୍ ପୋଲିସ। ନ୍ୟୁଜ୍ କଟର ପରବର୍ତ୍ତୀ ପ୍ରସଙ୍ଗ, କଟକରେ ନକଲି ଔଷଧ କାରବାର ଘଟଣା। ରାଜ୍ୟ ବାହାରକୁ କମିଶନରେଟ୍ ପୋଲିସର ସ୍ୱତନ୍ତ୍ର ଟିମ୍ ଯାଇଛି। ବିହାରକୁ ଚାରିଜଣିଆ ଟିମ୍ ଗସ୍ତ କରିଥିବା ସୂଚନା ରହିଛି। ଔଷଧର ଉତ୍ସ ନେଇ ଖୋଳତାଡ଼ କରିବ ଟିମ୍। କାରବାରରେ ଆଉ କିଏ କିଏ ସମ୍ପୃକ୍ତ ଅଛନ୍ତି, ସେ ନେଇ ମଧ୍ୟ ତଦନ୍ତ ଜାରି ରହିଛି। ଏ ସମ୍ପର୍କରେ କଟକ ଡିସିପି ପିନାକ ମିଶ୍ର ସୂଚନା ଦେଇଛନ୍ତି।
ସ୍ପୁରିୟସ୍ ଡ୍ରଗ୍ର କେସ୍ର ଇନଭେଷ୍ଟିଗେସନ୍ ଆମେ ଚାଲିଛୁ। ପୋଲିସ ତାକୁ ବହୁତ କେୟାରଫୁଲି ଏବଂ ମେଟିକୁଲସଲି ଇନଭେଷ୍ଟିଗେସନ୍ କରୁଛି। ସେଇ ସଂକ୍ରାନ୍ତରେ ଆମର ଗୋଟେ ଟିମ୍ ହେଡେଡ୍ ବାଇ IIC ତାର ଷ୍ଟେଟ୍ ବାହାରକୁ ଯାଇଛନ୍ତି, ଯେଉଁଟା ତାର ଯେଉଁ ଲିଙ୍କେଜେସ୍ ଏଷ୍ଟାବ୍ଲିଶ କରିବା ପାଇଁ ଏବଂ ଆଗାମୀ ଦିନରେ ଆହୁରି କିଛି ତଥ୍ୟ ଆମର ହାସିଲ ହେବ ଏବଂ ଆହୁରି କିଛି ଆମେ ଆକ୍ସନ୍ ନେବୁ ଲିଗାଲି। ତାଙ୍କୁ ଗୋଟେ ଇଣ୍ଟରିମ୍ ପ୍ରୋଟେକ୍ସନ୍ ସେମାନେ ହାଇକୋର୍ଟରୁ ଆଣିଛନ୍ତି, but it was evidently clear in the FIR. ଏଫଆଇଆର୍ରେ clearly ଥିଲା ଯେ କମ୍ପିଟେଣ୍ଟ ପର୍ସନ୍ ଏଇମାନେ। ସେମାନଙ୍କର ବୋଧେ ତାଙ୍କର ସଂଜ୍ଞାନରେ ବି ନଥିବ ଏଇଟା, ମାନେ it is in the purview of investigation. ତ ମାନ୍ୟବର ହାଇକୋର୍ଟ ତାଙ୍କୁ ଯେହେତୁ ଇଣ୍ଟରିମ୍ ପ୍ରୋଟେକ୍ସନ୍ ଦେଇଛି, ମୁଁ ସେ ବିଷୟରେ କିଛି କହିବା ପାଇଁ ଚାହୁଁନି।
ଅଧିକ ଆଲୋଚନା କରିବା, କଟକ ରିପୋର୍ଟର ଜୟ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି। ଜୟ, ଯେଉଁଭଳି ଭାବରେ ନକଲି ମେଡିସିନକୁ ନେଇ ଚର୍ଚ୍ଚା ହେଲା ଏବଂ ଯେଉଁଭଳି ଭାବରେ ମାନେ କମିଶନରେଟ୍ ପୋଲିସ ପକ୍ଷରୁ ମଧ୍ୟ ଯେଉଁ ବିବୃତ୍ତି ରଖାଯାଇଥିଲା ସାମାଜିକ ଗଣମାଧ୍ୟମରେ, ଯିଏ ବି ନକଲି ମେଡିସିନ କାରବାରରେ ସମ୍ପୃକ୍ତ ରହିବେ, ସେମାନଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ। ବର୍ତ୍ତମାନ କଥା ଆସୁଛି ଯେ ନକଲି ମେଡିସିନର ଯେଉଁ ଉତ୍ସ କେଉଁଠୁ, ଏହା କେଉଁଠାରୁ, ଏହା କେଉଁଠାରେ ଏହା ପ୍ରଡକ୍ସନ୍ ହେଉଛି, କେଉଁଠୁ ଆସୁଛି, ଓଡ଼ିଶାକୁ କେଉଁଠୁ ଏଗୁଡ଼ିକ ଆସୁଛି, ତା ଉପରେ ଅନୁଧ୍ୟାନ କରିବା ପାଇଁ ବିହାରକୁ କମିଶନରେଟ୍ ପୋଲିସ ଯାଇଛି। ଅର୍ଥାତ୍ ତଦନ୍ତକୁ ଆହୁରି ଜୋରଦାର କରାଯାଇଛି। ଆଉ ସେଠି ଆଉ ଗୋଟିଏ କଥା ମଧ୍ୟ ଚର୍ଚ୍ଚା ଭିତରକୁ ଆସୁଛି, ସିବିଆଇ ତଦନ୍ତ ପାଇଁ ମଧ୍ୟ ଦାବି ଉଠିଲାଣି, ଯେଉଁଭଳି ଭାବରେ ମାମଲା ମଧ୍ୟ ସେ ବାବଦରେ ରୁଜୁ କରାଯାଇଛି। ଅର୍ଥାତ୍ ତଦନ୍ତ କିଭଳି ଭାବରେ ଚାଲିଛି ଆଉ ବିଶେଷ କରି ଯେଉଁ ନକଲି ମେଡିସିନର ଉତ୍ସଟି କେଉଁଠି ରହିଛି, କେଉଁଠାରୁ ଏହା ଆରମ୍ଭ ହେଉଛି, ତାକୁ ପାଇବା ପାଇଁ କିଭଳି ଖୋଳତାଡ଼ ଚାଲିଛି?
ଦେଖନ୍ତୁ ମୃଣାଳ, ଯାହା ଆପଣ ଯେମିତି କହୁଥିଲେ, ଗୋଟେ ବହୁତ ବଡ଼ ଦିଗ ସେଇଟା ତଦନ୍ତର ଯେ ଉତ୍ସ କୋଉଠି ରହିଛି, ଏ ନକଲି ଗଛର ଚେର କୋଉଠି ରହିଛି, କେତେ ଲମ୍ବା ଏ ଚେର, କୋଉ କୋଉ ବାଟ ଦେଇକି ଏ ଚେର ଯାଇଛି, ଏ ସବୁ କଥାକୁ ପୋଲିସ ତଦନ୍ତ କରୁଛି। ଏବଂ ଯେ ପର୍ଯ୍ୟନ୍ତ କୌଣସି ପ୍ରକାରର ଲଜିକାଲ କନକ୍ଲୁଜନରେ ପୁଲିସ ପହଞ୍ଚି ନାହିଁ, ସେ ପର୍ଯ୍ୟନ୍ତ ତଦନ୍ତ ଜାରି ରହିବ। ଏବଂ ଏଇ କଥାର, ଏଇ ଘଟଣାର ଯଦି ଆମେ ରିସେଣ୍ଟ ଡେଭଲପମେଣ୍ଟ କଥା କହିବା, ଅପଡେଟ୍ର କଥା କହିବା, ଗୋଟେ ଟିମ୍ ରାଜ୍ୟ ବାହାରକୁ ଯାଇସାରିଛି। ପୁରୀଘାଟର ଥାନାଧିକାରୀ ସେ ଟିମ୍କୁ ଲିଡ୍ କରୁଛନ୍ତି। ଦୁଇ ଜଣ ଟେକ୍ନିକାଲ ପର୍ସନ ସେଇ ଟିମ୍ରେ ଅଛନ୍ତି, ଥାନାର ଆଉ ଜଣେ କର୍ମଚାରୀ ଅଛନ୍ତି। ଏମିତି ଗୋଟେ ଚାରିଜଣିଆ ଟିମ୍ ଯାଇଛି ଏବଂ ବିହାର କୁହନ୍ତୁ, ବାଙ୍ଗାଲୋର କୁହନ୍ତୁ, ଅନ୍ୟାନ୍ୟ ଜାଗା ମଧ୍ୟ କୁହନ୍ତୁ, ଯୋଉଠି ଯୋଉଠିକି ପୋଲିସ ସୁରାଗ ପାଇଛି, ସବୁକିଛି ଯଦିଓ ପୋଲିସ ଏପର୍ଯ୍ୟନ୍ତ ସାର୍ବଜନୀନ କରିନାହିଁ, କାହିଁକିନା ତଦନ୍ତରେ ବାଧା ଉପୁଜିବାର ଅନେକ ସମ୍ଭାବନା ଅଛି। ନିର୍ଦ୍ଦିଷ୍ଟ ଭାବରେ କୋଉ ଜାଗାକୁ ଯାଇଛି ସେ କଥା ମଧ୍ୟ ପୋଲିସ କହିନାହିଁ କି କହିବା ଉଚିତ ମଧ୍ୟ ନୁହେଁ। ତ ସେଇ ଜାଗାକୁ ପୋଲିସ ଗଲା ପରେ ଜଣାପଡ଼ିବ ଯେ ଔଷଧ ସେଠି ଷ୍ଟୋର ହେଇକିରି ରହୁଥିଲା ନା ଉତ୍ପାଦନ ହଉଥିଲା, ଏବଂ ଯଦି ସେଇ ଜାଗାରେ ଉତ୍ପାଦନ ହଉନଥିଲା, କୋଉଠି ଉତ୍ପାଦନ ହଉଥିଲା ଏବଂ ଏଇ ମାନୁଫ୍ୟାକ୍ଚରିଂ ୟୁନିଟ୍ ସହିତ କୋଉ କୋଉମାନେ ଜଡ଼ିତ ଅଛନ୍ତି, ମାଲିକ କିଏ ଏବଂ ୟା ପଛରେ ମାଷ୍ଟର ମାଇଣ୍ଡ କେତେ ଜଣ ଅଛନ୍ତି। ଇଏ ଗୋଟେ ବଡ଼ ବର୍ତ୍ତମାନ ଚ୍ୟାଲେଞ୍ଜ ପୋଲିସ ପାଇଁ, କାହିଁକି ନା ଏ ନକଲି ଔଷଧର ନେଟୱାର୍କ ସାରା ଦେଶରେ ଲମ୍ବିଥିବାର ଯାହା ଅନୁମାନ କରାଯାଉଛି ପ୍ରାଥମିକ ସ୍ଥିତିରେ, ଯଦିଓ କୌଣସି ପ୍ରକାର ସ୍ପଷ୍ଟ ସୂଚନା ପୋଲିସ ପାଖରେ ନାହିଁ, ଗୋଟେ ଏଇଟା
ସେଇଥିପାଇଁ ସିବିଆଇ ତଦନ୍ତ କରିବା ପାଇଁ ଦାବି କରାଯାଉଛି କି?
ଦେଖନ୍ତୁ, ଆବେଦନ ତ ଗୋଟେ ହେଇଛି, ପବ୍ଲିକ ଇଣ୍ଟରେଷ୍ଟ ଲିଟିଗେସନ ଗୋଟେ ଫାଇଲ ହେଇଛି ହାଇକୋର୍ଟରେ ଏବଂ ସେଥିରେ ମଧ୍ୟ ଦର୍ଶାଯାଇଛି ଯେ ବାହାରେ ରାଜ୍ୟର ଯେହେତୁ ୟାର ଲିଙ୍କ ରହୁଛି, ତେଣୁ ରାଜ୍ୟ ପୋଲିସ ପକ୍ଷରେ ଏଇଟା ସୁବିଧା ସମ୍ଭବ ହେବ ନାହିଁ ଇନଭେଷ୍ଟିଗେସନ କରିବା। ତେଣୁ ଗୋଟେ ଯେଉଁ ହାୟର ଇନଭେଷ୍ଟିଗେଟିଂ ଏଜେନ୍ସି ସିବିଆଇ ଭଳି ସଂସ୍ଥାକୁ ଦିଆଯାଉ। ତ କୋର୍ଟ ତା ଉପରେ କ'ଣ ନିଷ୍ପତ୍ତି ନେଉଛନ୍ତି ସେ ତ ଭିନ୍ନ ରହିବ। କିନ୍ତୁ ଆପଣ ଦେଖନ୍ତୁ, ଗୋଟେ ପଟେ ଅଦାଲତି ପ୍ରକ୍ରିୟା ଗୋଟେ ପଟେ ତାର ଆଗେଇ ଚାଲିଛି। ପୁଲିସ ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରିସାରିଛି, ଆମେ ଜାଣିଛନ୍ତି। 2 ଦିନିଆ ରିମାଣ୍ଡରେ ଆଣିକି ତାଙ୍କୁ ପଚରା ଉଚରା କରିସାରିଛି, ସେଥିରୁ କିଛି ତଥ୍ୟ ମିଳିଛି। ଟ୍ରାନ୍ସପୋର୍ଟ ଏଜେନ୍ସିରୁ ଏଇ ପହରଦିନ କଥା ଯଦି ଆପଣ କହିବେ, 1350 ପ୍ୟାକେଟ ଟେଲମା 40 ଆସିଥିଲା, ତାକୁ ସେମାନେ ଅନୁଧ୍ୟାନ କରୁଛନ୍ତି ଏବଂ ଟ୍ରାନ୍ସପୋର୍ଟ ଏଜେନ୍ସିକୁ ପଚରାଯାଇଛି ସେ ଏ ମାଲ କୋଉଠୁ ଆସୁଥିଲା।
ଏବଂ ଯୋଉଠୁ ଆସୁଥିଲା, ସେ କିଏ ପଠେଇଥିଲେ, କୋଉଠୁ ଆସୁଥିଲା, ପୋଲିସ ପାଖରେ ସେ ତଥ୍ୟ ମଧ୍ୟ ପହଞ୍ଚିଛି। ଏଇଟା ଗୋଟେ ବଡ଼ ସାହାଯ୍ୟ ପୋଲିସ ପାଇଁ କରିବ ଏଇ ତଥ୍ୟଟା, ଅଭିଯୁକ୍ତ ଆଉ କିଏ କିଏ ଅଛନ୍ତି ତାକୁ ଜାଣିବା ପାଇଁ। 40 ଲକ୍ଷ ପାଖାପାଖି ଟଙ୍କାକୁ ଫ୍ରିଜ୍ କରିସାରିଛି ପୋଲିସ ଦିଟା ଆକାଉଣ୍ଟରୁ, ଦିଟା ଫେଜ୍ରେ, ଗୋଟେ ଥର 28 ଲକ୍ଷ, ଗୋଟେ ଥର 12 ଲକ୍ଷ। ତ ପୋଲିସ ତାର ପ୍ରକ୍ରିୟାରେ ଆଗେଇଛି ଏବଂ ଅଭିଯୁକ୍ତମାନଙ୍କ ବିରୁଦ୍ଧରେ ମଧ୍ୟ ଯୋଉ ଯୋଉ ମାମଲା ଲଗେଇବା କଥା, ସ୍ପୁରିୟସ୍ ଡ୍ରଗ୍ ରିଲେଟେଡ୍ ଯାହା ଯାହା ଆକ୍ଟ ରହିଛି, ନିୟମ କାନୁନ ରହିଛି, ଆଇନର ପ୍ରାବଧାନ।
ବିଭିନ୍ନ ସୂତ୍ରରୁ ଯେଉଁ ସୂଚନା ମିଳିଛି, ସେହି ସୂଚନା ଆଧାରରେ ପୋଲିସ ତଦନ୍ତକୁ ଆଗକୁ ବଢ଼େଇଛି, ଯେଉଁଥିପାଇଁ ବିହାର ଯାଇଛି ଗୋଟିଏ ଟିମ୍। ପ୍ରାଥମିକ ପର୍ଯ୍ୟାୟରେ ଯଦି କୁହାଯିବ, ରାଜ୍ୟ ବାହାରକୁ ଗୋଟିଏ କମିଶନରେଟ୍ ପୋଲିସର ଗୋଟିଏ ଟିମ୍ ଗସ୍ତ କରିଛି ଏବଂ ଅନୁଧ୍ୟାନ କରିବ ଯେ କିଭଳି ଭାବରେ କେଉଁଠାରୁ ଯେଉଁ ଉତ୍ସ କଥା କୁହାଯାଉଛି, କେଉଁଠୁ ଏଇ ଯେଉଁ ନକଲି ମେଡିସିନର ସୂତ୍ରପାତ ହେଇଥିଲା, ତାକୁ ତଦନ୍ତରେ ଖୋଳତାଡ଼ କରି ବାହାର କରିବା ପାଇଁ ଚେଷ୍ଟା କରିବ। ବହୁତ ଧନ୍ୟବାଦ ଜୟ ମହାନ୍ତି, ବିସ୍ତୃତ ସୂଚନାରେ ଆମ ସହିତ ରହିଥିବାରୁ। Superfast news coverage powered by Airtel.